ଦୁହିତା। ଦୁହିତା ଦୁଇ କୂଳକୁ ହିତା ନହେଲେ ଦୁଇ କୂଳକୁ ପିତା। ଛୋଟବେଳେ ଶୀଲା ଏସବୁର ମାନେ ଆଦୌ ବୁଝୁନଥିଲା। ବୟସ ବଢ଼ିବା ସହିତ ଅନେକ କିଛି ସେ ହୃଦୟଙ୍ଗମ କରିପାରିଥିଲା। ନିଜକୁ କ'ଣ କରିବାକୁ ପଡ଼ିବ ତା'ର ନିଷ୍ପତ୍ତି ସେ ନେଇସାରିଥିଲା। ମେଧାବୀ ଛାତ୍ରୀ ହିସାବରେ ଶୀଲା ସମସ୍ତଙ୍କ ପ୍ରିୟପାତ୍ରୀ ଥିଲା। ପିତାମାତା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବାଧ୍ୟ ଝିଅଟିଏ ଥିଲା ସେ। ଆଖପାଖ ଦଶଖଣ୍ଡ ଗାଁରେ ସେ ଥିଲା ଗୋଟିଏ ସୁନାନାକୀ ଝିଅ, ଯାହାକୁ ଜିଲ୍ଲାସ୍ତରୀୟ ଛାତ୍ରବୃତ୍ତି ମିଳୁଥିଲା। କେବଳ ପଢ଼ା ନୁହେଁ, ଘରକରଣା ଓ ସାମାଜିକ ପ୍ରଥା ଓ ଚଳଣିକୁ ଖୁବ୍ ସମ୍ମାନର ସହିତ ମାନୁଥିଲା ମଧ୍ୟ। ପିତା ସଦାଶିବ ପରିଜାଙ୍କ ଛାତି ଖୁସିରେ କୁଣ୍ଢମୋଟ ହୋଇଯାଉଥିଲା ଝିଅର ପ୍ରଶଂସା ଶୁଣି। ପ୍ରଥମ ଶ୍ରେଣୀରେ ମ୍ୟାଟ୍ରିକ ପାସ୍ କରିବା ପରେ ସେ ଅଞ୍ଚଳରେ ସମସ୍ତେ ସଦାଶିବ ବାବୁଙ୍କୁ ପରାମର୍ଶ ଦେଲେ ଶୀଲାକୁ ଉଚ୍ଚଶିକ୍ଷା ପାଇଁ ସହରକୁ ପଠାଇବାକୁ। ସମସ୍ତଙ୍କ ସହିତ ବିଚାର ବିମର୍ଶ କରିବା ପରେ ସଦାଶିବ ବାବୁ ନିଜର ସିଦ୍ଧାନ୍ତରେ ଉପନୀତ ହେଲେ ଓ କଟକ ସହରରେ ଏକ ସୁନାମଧନ୍ୟ ମହାବିଦ୍ୟାଳୟରେ ଶୀଲାର ନାମ ଲେଖାଇବା ପାଇଁ ପହଞ୍ଚିଲେ। ଖୁବ୍ ସୁରୁଖୁରୁରେ ସବୁ କାମ ସରିଲା। ଛାତ୍ରୀକୁ ଛାତ୍ରୀନିବାସରେ ଛାଡ଼ି ସଦାଶିବ ବାବୁ ଫେରିଲେ ଗାଁକୁ। ଏ ଭିତରେ 4 ବର୍ଷ ଅତିକ୍ରାନ୍ତ ହୋଇସାରିଛି। ଶୀଲା ପଦାର୍ଥ ବିଜ୍ଞାନ ଅନର୍ସର ଦ୍ୱିତୀୟ ବର୍ଷ ସ୍ନାତକ ଛାତ୍ରୀ। ବହୁଦିନ ଧରି ବାପା ମାଙ୍କ ସହିତ ଦେଖା ନ ହୋଇଥିବାରୁ ମନଟା ତାର ଖୁବ୍ ଗୋଳେଇ ଘାଣ୍ଟି ହେଉଥାଏ। ଆଗକୁ ପରୀକ୍ଷା ଥିବାରୁ ଗାଁକୁ ଯିବା ମଧ୍ୟ ସମ୍ଭବ ହେଲାନି ତା ପାଇଁ। ମନକୁ ମାରି ପଢ଼ାରେ ଧ୍ୟାନ ଦେଲା ସେ। ଶୀଲାର ଯମଜ ଭଉଣୀ ବେଲା ଶୀଲାର ବିଲକୁଲ ଓଲଟା। ପଢ଼ାପଢ଼ିରେ ତାର ଆଗ୍ରହ ନଥାଏ। ଖାଇବା ଏବଂ ଶୋଇବା ଏଇ ଦୁଇଟି ତା ଜୀବନର ମୂଳମନ୍ତ୍ର ଥିଲା। ଯେନତେନ ପ୍ରକାରରେ ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ରୋକଠୋକ୍ ଭାବରେ ଆଉ ନ ପଢ଼ିବା ପାଇଁ ଘରେ କହିଦେଲା। ମା ବାପା ଏକଥା ଶୁଣି ମୁଣ୍ଡରେ ହାତ ଦେଲେ, କିନ୍ତୁ ସେମାନଙ୍କର କିଛି କରିବାର ନଥିଲା। ଦୁଇଜଣ ମିଶି ବେଲା ପାଇଁ ମନଲାଖି ପାତ୍ର ଖୋଜିବାରେ ଲାଗିଲେ। ପଡ଼ୋଶୀ ଗାଁର ସୁରେଶ ଧଳଙ୍କ ପୁଅ ବୀରେନ ସହିତ ବେଲାର ବିବାହ ଠିକ୍ କଲେ ବାପା ମା ଦୁଇଜଣ ମିଶି। ବେଲାର ଜନ୍ମତିଥି ଅନୁସାରେ ଆଶ୍ୱିନ ଶୁକ୍ଳ ଚତୁର୍ଦ୍ଦଶୀ ବିବାହର ଉପଯୁକ୍ତ ମୁହୂର୍ତ୍ତ ଥିଲା। ବିବାହର ସବୁ ଯୋଗାଡ଼ ଯନ୍ତ୍ର କରିବା ଆରମ୍ଭ କରିଦେଲେ ପରିଜା ଦମ୍ପତି। ବିବାହର 5 ଦିନ ଆଗରୁ ସଦାଶିବ ବାବୁ କଟକ ଯାଇ ଶୀଲାର ଛାତ୍ରୀ ନିବାସରେ ପହଞ୍ଚିଲେ। ନିଜର ଆବଶ୍ୟକୀୟ ଜିନିଷପତ୍ର ସହିତ ଶୀଲା ବାହାରି ପଡ଼ିଲା ଗାଁକୁ ଯିବାକୁ। ଖୁସିରେ ତାର ଗୋଡ଼ ତଳେ ଲାଗୁନଥାଏ। ଘରେ ପହଞ୍ଚୁ ପହଞ୍ଚୁ ମା ବିନୋଦିନୀଙ୍କ ସହିତ ମିଶି କାମରେ ଲାଗିଗଲା ସେ। ବିବାହର ଦିନ ଉପସ୍ଥିତ। ବଧୂ ବେଶରେ ବେଲାକୁ ସଜାଇବାକୁ ତାର ବାନ୍ଧବୀମାନେ ଆସି ପହଞ୍ଚି ସାରିଥାନ୍ତି। ସେପଟେ ବନ୍ଧୁବାନ୍ଧବମାନେ ବରଯାତ୍ରୀଙ୍କ ଅପେକ୍ଷାରେ ବସିଥାନ୍ତି। ଦୂରରୁ ବାଣ ରୋଷଣୀ ଶବ୍ଦରେ ଚାରିଦିଗ ଫାଟି ପଡ଼ିଲା। ଜ୍ୱାଇଁଙ୍କୁ ବରଣ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଲେ। ବରଯାତ୍ରୀମାନଙ୍କୁ ସସମ୍ମାନେ ପାଛୋଟି ଅଣାହେଲା ଓ ତାଙ୍କର ଆଦର ସତ୍କାରରେ ସମସ୍ତେ ଲାଗିପଡ଼ିଲେ। ଏପଟେ ବିବାହ କାର୍ଯ୍ୟ ସମ୍ପନ୍ନ ପାଇଁ ବେଦୀ ଉପରକୁ ବରକୁ ନିଆଗଲା। ବ୍ରାହ୍ମଣ ମନ୍ତ୍ର ପଢ଼ିବା ଆରମ୍ଭ କଲେ। ଝିଅକୁ ବେଦୀ ଉପରକୁ ଆଣିବାକୁ ବ୍ରାହ୍ମଣ ଗୋସାଇଁ ଆଦେଶ ଦେଲେ। ମା ବିନୋଦିନୀ ନିଜେ ଯାଇ ଝିଅକୁ ନେଇ ଆସିବାକୁ ଉଦ୍ୟତ ହେଲେ। ଝିଅ ବେଲାର ଦରଜାରେ କରାଘାତ କରି ଦରଜା ଖୋଲିବାକୁ କହିଲେ। ଅନେକ ସମୟ ପର୍ଯ୍ୟନ୍ତ କୌଣସି ଜବାବ ନ ମିଳିବାରୁ ଛାତିରେ ତାଙ୍କର ଛନକା ପଶିଲା। ଭୟରେ ଥରିବାକୁ ଲାଗିଲେ ଓ ଲଥ୍ କରି ସେଇଠି ବସିପଡ଼ିଲେ ସେ। ମାଙ୍କ ଆସିବାରେ ବିଳମ୍ବ ହେବାରୁ ସଦାଶିବ ବାବୁ ଶୀଲାକୁ ପଠାଇଲେ। ମାଙ୍କର ଏ ଅବସ୍ଥା ଦେଖି ଶୀଲା ବାପାଙ୍କୁ ଜୋରରେ ଡାକିଲା। ଦୌଡ଼ି ଦୌଡ଼ି ହୋଇ ସମସ୍ତେ ସେଠାରେ ପହଞ୍ଚିଗଲେ। କବାଟ ଭାଙ୍ଗି ଭିତରେ ପଶି ଦେଖିଲେ ବେଲା ତାର ଗହଣାଗାଣ୍ଠି ସହ ଗାୟବ ହୋଇଯାଇଛି। ବାପା ମାଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। ବରପକ୍ଷର ମୁରବୀମାନଙ୍କ ପାଖରେ ତୁରନ୍ତ ଏ ଖବର ପହଞ୍ଚିଗଲା। ଭାବି ସମୁଦି ସୁରେଶ ବାବୁ ସଦାଶିବ ବାବୁଙ୍କୁ ପରାମର୍ଶ ଦେଇ କହିଲେ, ପୁଅ ବେଦୀରୁ ତ ଏମିତି ଫେରିବନି, ଆପଣ ଆପଣଙ୍କ ଝିଅ ଶୀଲାକୁ ବଧୂ ଭାବେ ବେଦୀରେ ବସାଇବାର ବ୍ୟବସ୍ଥା କରନ୍ତୁ। ଏଥିରେ ଦୁଇ ପରିବାରର ମଙ୍ଗଳ ହେବ। ସଦାଶିବ ବାବୁ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ମୁଣ୍ଡରେ ହାତ ଦେଇ ବସିପଡ଼ିଲେ। ବାପା ମାଙ୍କର କରୁଣ ଅବସ୍ଥା ଦେଖି ଶୀଲା ନିଜକୁ ଦୃଢ଼ କଲା। ବାପାଙ୍କ ହାତ ଧରି ସେଠାରୁ ଉଠାଇଲା। ମାଙ୍କ ଆଖିରୁ ଲୁହ ପୋଛି ତାଙ୍କୁ ଚିନ୍ତା ନ କରିବାକୁ କହିଲା। କିଛି ସମୟ ମଧ୍ୟରେ ବଧୂ ବେଶରେ ଶୀଲାକୁ ବେଦୀ ଉପରକୁ ଅଣାଗଲା ଓ ବୀରେନ ସହିତ ତାର ବିବାହ ସମ୍ପନ୍ନ ହେଲା। ନିଜ ଅସ୍ତିତ୍ୱକୁ ବଳି ଦେଇ ବାପା ମାଙ୍କୁ ଟିକିଏ ସ୍ୱସ୍ତିର ନିଶ୍ୱାସ ମାରିବାକୁ ସୁଯୋଗ ଦେଇ ଝିଅରୁ ଅଚାନକ ବୋହୂ ହୋଇଗଲା ସେ। ନୂଆ ବୋହୂକୁ ଶଙ୍ଖ ହୁଳହୁଳି ପକାଇ ବରଣ କରିନେଲେ ସୁରେଶ ବାବୁଙ୍କ ପତ୍ନୀ ରେବତୀ। ବୋହୂର ଗୃହପ୍ରବେଶ ଦିନଠାରୁ ସମଗ୍ର ଧଳ ପରିବାରରେ ଖୁସିର ମାହୋଲ। ବୀରେନର ଖୁସିର ସୀମା ନଥାଏ। ଏତେ ପାଠୋଇ ଓ ଦଶଖଣ୍ଡ ଗାଁର ମଉଡ଼ମଣିକୁ ନିଜ ପତ୍ନୀ ଭାବରେ ପାଇ ସେ ନିଜକୁ ଗର୍ବିତ ମନେ କରୁଥାଏ। ବୀରେନର କଲେଜ ପଢ଼ୁଆ ଭଉଣୀ ଡେଜି ନିଜ କଲେଜରେ ଡେଙ୍ଗୁରା ପିଟିବା ସହିତ ନିଜ ଭାଉଜର ଗୁଣଗାନ କରିବାକୁ ଲାଗିଲା। ଶୀଲା ସମ୍ପୂର୍ଣ୍ଣ ରୂପେ ସମର୍ପଣ ଭାବ ନେଇ ଧଳ ପରିବାରର ଆଦର୍ଶ ବୋହୂ ଓ ବୀରେନର ଆଦର୍ଶ ପତ୍ନୀ ବନିଗଲା। ପାଠପଢ଼ାକୁ ଅଧାରେ ଛାଡ଼ିବାର ଦୁଃଖକୁ ଚିରଦିନ ପାଇଁ ମନତଳର ଗୁପ୍ତ ଫରୁଆରେ ବନ୍ଦ କରି ରଖିଦେଲା। ସେଦିନ ଥାଏ ଦୀପାବଳି। ସନ୍ଧ୍ୟା ପୂର୍ବରୁ ନଣନ୍ଦ ଡେଜି ସାଙ୍ଗରେ ମିଶି ଘରକୁ ଲିଚୁ ଲାଇଟରେ ସଜାଇଲା ଶୀଲା। ଦୀପରେ ତେଲ ଦେଇ ଚଉରା ମୂଳରେ ରଖିଲା।
ଦାଣ୍ଡ ଦୁଆରେ ଏବଂ ଠାକୁରଙ୍କ ପାଖରେ ଦୀପ ଜଳାଇ ସମସ୍ତଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କଲା। ରୋଷେଇ ଘରକୁ ଯାଇ ସମସ୍ତଙ୍କ ପାଇଁ ସୁଜି କାକରା, ସିମେଇ, କ୍ଷୀରି, ପୁରୀ ଓ ତରକାରୀ ତିଆରିରେ ବ୍ୟସ୍ତ ରହିଗଲା ସେ। ସମସ୍ତଙ୍କୁ ଖାଇବାକୁ ପରଷିବା ପରେ ଡେଜିକୁ ଡାକିବାକୁ ଯିବା ବେଳେ ସେ ଦୌଡ଼ି ଦୌଡ଼ି ଆସି ଶିଲା ଉପରେ କାନ୍ଦି କାନ୍ଦି ଲୋଟି ପଡ଼ିଲା। ତାର ମଥା ଉପରେ ହାତ ସାଉଁଳେଇ କାନ୍ଦିବାର କାରଣ ପଚାରିବାରୁ ଡେଜି ଘରର ପଛପଟକୁ ଶିଲାକୁ ଟାଣି ଟାଣି ନେଇଗଲା। ଆଉ ଯାହା ଦେଖାଇଲା ତାହା ଦେଖି ଶିଲାର ପାଦ ତଳୁ ମାଟି ଯେମିତି ଧସିବାକୁ ଲାଗିଲା। 10 ମିନିଟରେ ପୋଲିସ ଜିପ୍ ଆସି ଧଳବାବୁଙ୍କ ଘର ସାମ୍ନାରେ ଠିଆ ହେଲା। ହାତକଡ଼ି ନେଇ ପୋଲିସ ଅଫିସର ଠିଆ ହୋଇ ଶିଲାର ଜମାନବନ୍ଦୀ ଲେଖୁଥିଲେ। ଘର ପଛପଟେ ତାକୁ ଏକୁଟିଆ ଅବସ୍ଥାରେ ଦେଖି ଅସଦା ଆଚରଣ କରିବାକୁ ଉଦ୍ୟମ କରୁଥିବା ସେହି ଗାଁର ମଦ୍ୟପ ଯୁବକଠାରୁ ନିଜକୁ ରକ୍ଷା କରିବାକୁ ଯାଇ ସେହି ଯୁବକକୁ ଖୁବ୍ ଜୋରରେ ଧକ୍କା ଦେଇଥିଲା। ଲୋକଟି ତଳେ ପଡ଼ିଯାଇ ଆଉ ଉଠିଲାନି। ମହିଳା ପୋଲିସ ଜଣକ ଶିଲା ହାତରେ ହାତକଡ଼ି ପିନ୍ଧାଇ ଦେଉଥିଲା। ଡେଜିର ଆଖିରୁ ଝରୁଥିଲା ଧାରା ଶ୍ରାବଣ। ଧଳ ପରିବାରର ଖୁସିର ପସରା ଶିଲା ଦୁଃଖର ସିନ୍ଧୁକୁ ପିଇ ନୀଳକଣ୍ଠ ସାଜିଥିଲା ସେଦିନ।